ନାହାନ୍ତି।
ଦୀର୍ଘ 17 ବର୍ଷ କଥା ମର୍ମାହତ କରିଛି ରାଣୀକି। ରାଣୀ ଶ୍ରଦ୍ଧା ଦେବୀଙ୍କର ନୟନରୁ ବହିଗଲା ଅଶ୍ରୁଧାର। କହିଲେ, ମହାରାଜ, ମୁଁ ବଡ଼ ହତଭାଗିନୀ, ହୀନା କପାଳିଟା। ମୁଁ ଆପଣଙ୍କୁ ଟିକେ ଖୁସି ଦେଇପାରିଲିନି। ଦୀର୍ଘ 17 ବର୍ଷ ହେଲା ଆପଣଙ୍କର ବଂଶର ଉତ୍ତରାଧିକାରୀ କି ଆଣିପାରିଲିନି।
ନା ନା।
ମୁଁ ହଉଛି ବଡ଼ ହତଭାଗିନୀ, ହୀନା କପାଳିଟା। କାନ୍ଦୁଛନ୍ତି, ରାଣୀଙ୍କ ନୟନରୁ ବହିଗଲା ଶ୍ରାବଣର ଧାରା। ମୁହିଁ କେଡ଼େ ହତ ଭାଗିନୀ, ମନ ବଂଶର ଜନା, କୃମି କୀଟ ଠାରୁ ମୁଁ ହୀନ, ହୀନ ନାରୀ ନାମା। କାନ୍ଦୁଛନ୍ତି ରାଣୀ ଶ୍ରଦ୍ଧା ଦେବୀ, ନୟନରୁ ବହି ଯାଉଛି ଅଶ୍ରୁଧାର। ଏଇ ମା ମାନେ, ଯୋଉ ଘରେ ପୁଅ ଝିଅ ନାହିଁ ସେ ଘର ଘର ନୁହେଁ। ଯୋଉ କର୍ଣ୍ଣ ବାପ ମା ଡାକ ନ ଶୁଣୁଛି ସେ କର୍ଣ୍ଣ କର୍ଣ୍ଣ ନୁହେଁ। ରାଣୀ ଶ୍ରଦ୍ଧା ଦେବୀ ଯେତେବେଳେ ଶୁଣିଦେଲେ, ମନେ ପଡ଼ିଯାଇଛି ଆପଣ ମାନଙ୍କର କବି ପାରିକୁଦ ନନ୍ଦଳ ଗ୍ରାମର ଡକ୍ଟର ମାୟାଧର ମାନସିଂ ଗୋଟେ ପଦ କୁହନ୍ତି।
କଣ କହିଲେ?
କହିଲେ, ଯାଅ ଧରେ ଲାଗି ନାହିଁ ବାଳତୁଣ୍ଡ ଲାଳା, ଧିକତା ଜୀବନ ବଞ୍ଚିଥିବା ଯେତେ କାଳ। ଯୋଉ ଅଧରରେ ବାଳତୁଣ୍ଡ ଲାଳା ଲାଗିନି, ଯୋଉ କର୍ଣ୍ଣ ବାପ ମା ଡାକ ଶୁଣିନି, ସେ କର୍ଣ୍ଣ କର୍ଣ୍ଣ ନୁହେଁ କି ସେ ଘର ଘର ନୁହେଁ। ମା ମାନେ, ଗୋଟେ ପୁଅ ଝିଅ ପାଇବା ପାଇଁ ସେତେବେଳେ ନାରୀମାନେ କେତେ ଯେ କଷ୍ଟ କରୁଥିଲେ, ଆପଣ ମାନେ ଅନୁଭବୀ ଯିଏ ଜାଣିଥିବେ। କିନ୍ତୁ ରାଣୀ ଏଠି କାନ୍ଦୁଛନ୍ତି, ମର୍ମାହତ ହେଇଯାଇଛନ୍ତି। ସମସ୍ତେ ଆପଣମାନେ ଜାଣିପାରିବେ, ଜଙ୍ଗଲରେ ନିଆଁ ଲାଗିଲେ ସମସ୍ତେ ଚିଲେଇ ଚିଲେଇ କହିପାରିବେ ଯେ ଜଙ୍ଗଲରେ ନିଆଁ ଲାଗିଛି, ଜଙ୍ଗଲରେ ନିଆଁ ଲାଗିଛି। କିନ୍ତୁ ଏ ମନ ଭିତରେ ଯୋଉ ନିଆଁ ଲାଗେ ତାକୁ କେହି ବୁଝିପାରନ୍ତିନି। ବନ ପଡ଼ିଗଲେ ଜାଣନ୍ତି ସରବେ, ଆଉ ନୀରବରେ ପଡ଼େ ମନ, ନୀରବରେ ବୁଝିପାରିବେନି। ମୁଁ ଆପଣଙ୍କୁ ଟିକେ ଖୁସି ଦେଇପାରିଲିନି। ମନ ପଡ଼ିଗଲେ କେହି ନ ଜାଣନ୍ତି ଏ ସାରା ବିଶ୍ୱ ଭୁବନ, ଏ ସାରା ଆମର। ମହାରାଜ, ସତ ଦେଖି ମୋ ନାରୀ ଜନ୍ମକୁ, ସତ ଦେଖି ଆପଣଙ୍କର ପବିତ୍ର କୁଳବଂଶର ବଧୂକୁ। ଏଇଠି ଯେତେବେଳେ କାନ୍ଦି କାନ୍ଦି ଅଧୀରା ହେଇ ପଡିଛନ୍ତି ପ୍ରଜକି ଶ୍ରଦ୍ଧା ଦେବୀ, ରାଜା ହଉଛନ୍ତି ଧୈର୍ଯ୍ୟବନ୍ତ। ତାଙ୍କ ମନରେ କଣ ଦୁଃଖ ନାହିଁ ମା? ସେ କଣ ଚାହୁଁନାହାନ୍ତି ବାପାଟାକୁ ଶୁଣିବା ପାଇଁ? କିନ୍ତୁ ରାଣୀଙ୍କର କାନ୍ଦିବା ଦେଖି ଧୈର୍ଯ୍ୟବନ୍ତ ରାଜା ନିଜର କୋହକୁ ଚାପିଦେଲେ।
ଚାପିଦେଲେ।
ଧୈର୍ଯ୍ୟବନ୍ତ ଧୈର୍ଯ୍ୟ ସହିତ କାନ୍ଦ ବନ୍ଦ କରି ନିଜ ରାଣୀକୁ ବୁଝେଇଲେ। କୁହନ୍ତୁ ତ ଆପଣମାନେ, ଆଜିକାଲିର ଯୁଗରେ କୋଉ ସ୍ୱାମୀ କୋଉ ସ୍ତ୍ରୀ କେମିତି ବୁଝେଇବ?
ନା।
ବୁଝେଇ ପାରିବ?
ନାଇଁ ନାଇଁ।
ଯଦି ପୁଅ ଝିଅ ଗୋଟେ ନ ହଉଛି, ଆପଣ ତାକୁ ଡିଭୋର୍ସ ଦେଇ ଦଉଛନ୍ତି ବା ଛାଡ଼ପତ୍ର ଦେଇ ଦଉଛନ୍ତି, ଆଉ ଗୋଟେ ସ୍ତ୍ରୀ ନେଇ ଆସୁଛନ୍ତି କେବଳ ପୁତ୍ର ବଂଶ ରକ୍ଷା ହେବା।
ସାଙ୍ଗେ ସାଙ୍ଗେ ଆମ ସୁଦର।
କିନ୍ତୁ ସେତେବେଳେ ରାଜ୍ୟର ରାଜା କଥା, ସତ୍ୟତା ଯୁଗର କଥା। ଆଉ ରାଜା ଏଇଠି ଡାକିଲେ।
ଡାକିଲେ।
ଡାକିଲେ, ଆରେ ଶ୍ରଦ୍ଧା।
ସ୍ୱାମୀ।
କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ଏଇଆ ନା ଆମର ପୁଅ ଝିଅ ନାହିଁ ବୋଲି?
ହଁ ସ୍ୱାମୀ।
ଯଦି ବିନା ଚିହ୍ନା କି ନୁହଁ ତାକୁ ମୂଳ ବୃକ୍ଷ ବିନା, ବନ୍ଧୁ ଯେ ମାତା ମୋ ତୋରା, ବନ୍ଧୁ ଯେ ମାତା ମୁଁ ତୋରା, ଯେତେ ଦୂରେ ଥିଲେ
ଗୋପାଳ ରଡ଼ ପାଲା ଛିନି ଛତ୍ର। ଆଉ
ଏ ଶ୍ରଦ୍ଧା, କାନ୍ଦିବା କିଛି ଆବଶ୍ୟକତା ନାହିଁ।
ସ୍ୱାମୀ।
ଟିକେ ଶୁଣିବେ, ମୁଁ କଣ କହୁଥିଲି କି, କିଏ ସ୍ୱାମୀ କିଏ ସ୍ତ୍ରୀ ମୁଁ ଜାଣିପାରୁନି।
ଗୋଟେ କଣ କହୁଥିଲୁ?
ହେ ଭଗବାନ!
ଜାଣିପାରୁନୁ। ବାରମ୍ବାର ବସାହାର କହୁଛି ମୋ ଦେହଟା ଅସୁସ୍ଥ ଅଛି, ମୁଁ ମୋ ଲାଇନରେ ପଳେଇବି, ତୁ ମତେ ଜଗିବୁନୁ। କେତେ ବକ ବକ ମତେ ସେ କରଉଛି।
କଣ ହେଇଛି? କଣ ଜାଣିବାନି?
ଆରେ
ଯୋଉଟା ନ ଜାଣିପାରିବା ଆମେ ଜାଣିବାନି?
ଆରେ, କିଏ ସ୍ୱାମୀ କିଏ ସ୍ତ୍ରୀ ତୁ ବୁଝିପାରୁନୁ?
ଏ ଭଗବାନ,
ମୁଁ ସ୍ୱାମୀ।
ଆରେ ମୋ ସ୍ତ୍ରୀ।
କଣ ତମ ମନକୁ ମନ ସବୁ ସ୍ୱାମୀ ସେ ସ୍ତ୍ରୀ?
କଣ? ହଁ ହଁ,
ହେ ଭଗବାନ, ଏ ଦିଦି ତମେ ସ୍ୱାମୀ ସିଏ ସ୍ତ୍ରୀ, ପାଲା ତ ଏଇ ଆଉ ପିଇସି ଝିଆରୀ ସ୍ୱାମୀ ସ୍ତ୍ରୀ ହଉଛି
ମୁଁ ସ୍ୱାମୀ। ହଁ। କଣ ଏଟା ପରିଚୟ ଦବାକୁ ଆଇଛି?
ଆଉ ନୁହଁ।
ଏଇଟା ଅଭିନୟ ମଞ୍ଚ ମୂର୍ଖ, ଜାଣିବା ଦରକାର। ଅଭିନୟ ମଞ୍ଚରେ ମୁଁ ସ୍ୱାମୀର ପାଠ କରୁଛି।
ମୁଁ ସ୍ତ୍ରୀର ପାଠ କରୁଛି।
ଏ ବୋପୁଆ। ଆଚ୍ଛା ଦିଦି, ଆପଣ ସ୍ୱାମୀର ପାଠ କରୁଛନ୍ତି, କାଲି ଆପଣଙ୍କ ଶାଶୁ ଘରକୁ ଯିବେ, ଆପଣଙ୍କ ଶାଶୁ କି ଶ୍ୱଶୁର କହିବେ, ବୋହୂ ତମେ ତ ବାଙ୍କଇ ଯାଇଥିଲ ଆମର ପାଲା କରି, ତମେ ପାଲାରେ କୋଉ ରୋଲ କରୁଛ?
ଯିବି। ହଁ ହଁ ହଁ। ମୁଁ କହୁଛି ସ୍ୱାମୀ ରୋଲ କରୁଛି, ତୋର କଣ?
ତାଙ୍କ ପୁଅ
ବ୍ୟକ୍ତିଗତ କଥାରେ ହାତ ମାରିବୁନୁ।
ସେ ସ୍ତ୍ରୀ ରୋଲ,
ପାଲା ପାଇଁ ଆସିଛୁ, ପାଲା କଥା କହ, ଆମ ଘର କଥା କହିବୁନୁ।
ସେ ସ୍ତ୍ରୀ ରୋଲ କରୁଛି। ଆଚ୍ଛା ଛବି, ଭଲ ପିଲା ତୁ, ତୁ ପାଲାକୁ ଆଉଛୁ, ତୁ କାଲି ଘରକୁ ଯିବୁ, ତୋ ବାପା ପଚାରିବେ, ଝିଅ ତୁ ତ ଆମ ନାନୀ ସାଥିରେ ଯାଉଛୁ ପାଲା କରି, ତୁ ଆମର ପାଲାରେ କୋଉ ରୋଲ କରୁଛୁ?
ଆଜ୍ଞା। କଣ ଅସୁବିଧା ହେଲା? ହଁ। ହଁ। ଆଚ୍ଛା। ମୁଁ କହୁଛି ମୁଁ ସ୍ତ୍ରୀ ରୋଲ କରୁଛି।
ପଇସା ବିକଳରେ ସ୍ତ୍ରୀ ରୋଲ କରୁଛୁ।
ତୁ କଣ କରୁଛୁ? ତୁ ବି ମୋ ସାଙ୍ଗରେ ଆସିଛୁ, ତୁ ବି କାଲି ଘରକୁ ଯିବୁ। ତୋ ସ୍ତ୍ରୀ ପଚାରିବ, ଦିଦିଙ୍କ ସାଙ୍ଗରେ ବାଙ୍କୋଇ ଯାଇଥିଲ ପାଲାକୁ, ତମେ ବାଙ୍କୋଇରେ ପାଲାରେ କି ରୋଲ କଲ?
ଆଜ୍ଞା। ଓଇ, ମୋ ସ୍ତ୍ରୀ ପଚାରିବ ତମେ ଦିଦିଙ୍କ ସାଥିରେ ପାଲାକୁ ଯାଇଥିଲ, ତମେ ପାଲାରେ କୋଉ ରୋଲ କରୁଛ? ମୁଁ କହିବି ମୁଁ ଭିଲିଆନ ରୋଲ କରୁଛି।
ଏଇଟା କଣ ଭାବିଲୁ? ଏଇଟା ଅଭଦ୍ର କୋଉଠିକା।
ଡାଇସି
ଏ ହଉଛି ମଣିଷ ଛୁଆଟା, ଝିଅ ପିଲାଟା, ଏଟା ଡାଇସି ବୋଲି ଦେଖାଯାଉଛି ତ?
ଚକା ଲାଗିଛି,
ଆରେ ମୁଁ ଡାଇସି ଭଳିଆ ଦେଖାଯାଉଛି?
ସେ ମୁଣ୍ଡୁଟା ଜଣା ପଇଲା।
ଆଉ କଣ?
ହଁ, ଆରେ ତୋ ଆଖିରେ ବାରୁସା ପଡ଼ିଲାଣି, ଆଉ ଦେଖାଯାଉ।
ତଥାପି ଭଲ ଡକ୍ଟର ଗୋଟେ ଆଇଛି ଆଜ୍ଞା, ରଖିଦବା। କେତେ ନବ,
ଆଉ ବସ। କଣ ଡକ୍ଟର ସିଏ?
କେତେ ରେଟ୍ ନଉଛନ୍ତି?
କାହିଁକି?
ଆମେ କାହିଁ କଟକ ଯିବୁ?
କଣ ପାଇଁ
ଏ ଆଖିରେ ବାଳୁସୁଆ ପଡୁଛି, ଭଲ ଡକ୍ଟର ଆଇଛନ୍ତି।
ଡାକିଲେ? ଏ ଶ୍ରଦ୍ଧା, କାନ୍ଦିବା କିଛି ଦରକାର ନାହିଁ।
ସ୍ୱାମୀ।
ଗୋଟେ କାମ କର, ମୁଁ ଆଜି ତୀର୍ଥ ପର୍ଯ୍ୟଟନ କରିବାକୁ ଯାଇଥିଲି।
କୁହନ୍ତୁ। ହଁ।
ତୀର୍ଥ ମଧ୍ୟରେ ଅକର୍ମ କର୍ମଦାୟକ ଦୁଃଖ ନାଶନ ଶିବ, ହେଲେ ତପେବର ନଚେତ କୋପେବର।
ସ୍ୱାମୀ।
ଆସ ଦୁଇ ଜଣ ଯାକ ଯିବା, ସେଇ ମଙ୍ଗଳମୟ ଶିବ ମା ଆଦ୍ୟାଶକ୍ତିଙ୍କୁ ଆମ ଦୁଃଖର କଥା ଜଣେଇଲେ ନିଶ୍ଚିତ ଆମ ମନ କଥା ସିଏ ବୁଝିବେ।
ହଁ ହଁ।
ସିଏ ଆଶୀର୍ବାଦ କଲେ ଆମର ନିଶ୍ଚିତ ପୁଅ ଝିଅ ହବ।
ଠିକ ଅଛି ସ୍ୱାମୀ।
ଶୁଣିବା ସୁଜ୍ଞାନୀ ଜନ, ଯାହା ନ୍ୟାୟ ହେବ ଆଲୋଚନା।
ଧନ ମାଳିରେ, ଧନ ମାଳିରେ,
ଏଇ ଶୁଣିବେ ସୁଜ୍ଞାନୀ ଜନ, ଯାହା ନ୍ୟାୟ ହେବ ଆଲୋଚନା।
ଧନ ମାଳିରେ, ଧନ ମାଳିରେ,
ଏହେ ରାଜା ରାଣୀ ଏକ ମନ
ଧନ ମାଳିରେ,
ହୋଇ ଚଳିଲେ ବହନ, ଆଉ ଈଶ୍ୱର ଈଶ୍ୱର ନିକଟେ ଆଉ ଯାଇ ଚଳିଲେ ପ୍ରକଟେ, ଆଉ ମନର କଥା ଜଣାଇ ଆଉ ଡାକିଲେ ଈଶ୍ୱର ସାଇଁ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଆଜ୍ଞା, ଏଇଠି ରାଜାରାଣୀ ଏକ ମନ ହେଇଗଲେ, ପହଞ୍ଚି ଯାଇଛନ୍ତି, ଡାକିଦେଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ହଁ ରାଣୀ।
ଶିବାୟ।
ଓମ୍ ନମଃ ଶିବାୟ। ଯେତେବେଳେ ଡାକି ଦେଇଛନ୍ତି,
ହଁ।
ଈଶ୍ୱର ଈଶ୍ୱରୀ ଆବିର୍ଭାବ ହେଇଗଲେ।
ହଁ।
ଡାକିଲେ
ଓମ୍ ନମଃ ଶିବାୟ।
ରାଜା ଇକ୍ଷ୍ୱାକୁ,
ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ।
ରାଣୀ ଶ୍ରଦ୍ଧା ଦେବୀ, ଆୟୁଷ୍ମତୀ ଭବ,
ପ୍ରଭୁ ପ୍ରଣାମ ଗ୍ରହଣ।
ଉଠ। ଆରେ ତମ ଉଭୟଙ୍କର ଭକ୍ତି ପରାକାଷ୍ଠରେ ଆମେ ପିତାମାତା ଉଭୟ ସନ୍ତୁଷ୍ଟ, ଆବିର୍ଭାବ ହୋଇଛୁ।
ହଁ। ଠିକ ଅଛି। ହଁ।
ଆରେ ଉଠୁନ, କାହିଁକି ପଡିଛ ମ?
ପ୍ରଭୁ, ତମେ ଉଠେଇ ଦିଅ।
ହଁ,
ନାଇଁ ନାଇଁ।
କୋଉଠି ପ୍ରଭୁ କହିଥିଲେ ଉଠେଇ ଦିଅ?
ଭକ୍ତ କହିଛନ୍ତି।
ଭକ୍ତ କହୁଛି ପ୍ରଭୁଙ୍କୁ ଉଠେଇ ଦିଅ।
ଅଳିଆ କରୁଛି।
ଉଠ।
କୃଷ୍ଣ।
ଡାକିଲେ, କହିଲେ ରାଜା ଇକ୍ଷ୍ୱାକୁ,
ପ୍ରଭୁ,
ପ୍ରଭୁ।
ରାଣୀ ଶ୍ରଦ୍ଧା ଦେବୀ, ଶୁଣ, ଦୀର୍ଘ 17 ବର୍ଷ ମିଳନ ଭିତରେ ତମର ପୁଅ ଝିଅ ହେଇନି, କିନ୍ତୁ ସେ ପୁନର୍ମିଳନ କଥା ଭୁଲି ଯାଅ।
ପ୍ରଭୁ। ହଁ। ନାଇଁ ନାଇଁ।
ମୁଁ ଆଉ ବାପା ମା ଆମେ ଦୁଇ ଜଣ ଯାକ କହୁଛୁ, ତମେ ପୁନର୍ ଆଉ ଥର ମିଳନ ହୁଅ।
ଆଜ୍ଞା।
ହଁ।
ଏ ପୁନର୍ମିଳନରେ ଈଶ୍ୱର ଈଶ୍ୱରୀଙ୍କର ଆଶୀର୍ବାଦ ଯିବ। ଏ ଅଳ୍ପ ଦିନ ଭିତରେ ତମେ ବାପା ମା ଡାକ ଶୁଣି ପାରିବ ରେ। ଆଜ୍ଞା, ସେଇଆ କରାଗଲା।
ହଉ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଈଶ୍ୱର ଈଶ୍ୱରୀ ଆଶୀର୍ବାଦ କରିଦେଇଛନ୍ତି, ହେ ମୋର ବରେଣ୍ୟ ପଣ୍ଡିତ ସମାଜ,
ହଁ।
ହଁ
ହଁ।
ଏଇଠି ଘଟଣା ହେଲା କଣ?
ପ୍ରଭୁ, ଦା ବେଣ୍ଟ ଭଳି ଟିକେ ନାକୁ ଦିଅ।
ଶୋଭା କଣ ଦା ବେଣ୍ଟ ଭଳି ଟିକେ ନାକୁ ଦିଅ,
ବିକଳିଆ ହେଇକି ଅଛି ପ୍ରଭୁ, କିଛି ହଉନି ମୋର।
କଣ ଧାନ କାଟିବ ନା କଣ? ରାଜା ଏମିତି କହୁଥିଲେ, ଅଭଦ୍ର ଅନାବିଜ୍ଞ, ରାଜାଙ୍କ ନାଁରେ କଳଙ୍କ ବୋଳୁଛୁ। ବା ଏଇଠି ରାଜାଙ୍କ ନିକଟରେ ଅଭିମାନିନୀ ପ୍ରିୟା ଛିଡା ହେଇଥିଲେ ଶ୍ରଦ୍ଧା।
ପିଲା ଛୁଆ ମାଗିବା
ପୁନର୍ମିଳନ କଥା ଯେତେବେଳେ ଶୁଣିଦେଲେ, ସ୍ୱାଭାବିକ ନାରୀ ମହଲ କଥା, ନାରୀମାନେ ଲଜ୍ଜାଶୀଳା, ପୁରୁଷମାନଙ୍କୁ ଦେଖିଲେ ତାଙ୍କର ଗୋଟେ ନିଜସ୍ୱ ପ୍ରକୃତି ବାହାର କରନ୍ତି।
ଶୁଣିଦେଲେ ଆଉ ହଁ ଅଛି ଅଛି।
ସେ ପ୍ରକୃତିଟା ହଉଛି ଅଭିମାନର ପ୍ରକୃତି। ରାଜାଙ୍କ ନିକଟରୁ ଲାଜେଇ ଲାଜେଇ ପଳେଇଲେ, ୱାସର ଦରଜାଟାକୁ ବନ୍ଦ କରିଦେଲେ, ୱାସ ଭିତରେ ରହିଗଲେ କିଏ ସେ?
ରାଣୀ।
ରାଣୀ ଶ୍ରଦ୍ଧା ଦେବୀ। ଉଆସ ବାହାରେ ରହିଗଲେ
ରାଜା
ରାଜା।
ଇକ୍ଷ୍ୱାକୁ।
ହଁ, ଠିକିରି ପଡି।
ଦେଖିଦେଲେ, କହିଲେ ଆରେ ରାଣୀ ଶ୍ରଦ୍ଧା, ଈଶ୍ୱର ଈଶ୍ୱରୀ ପରା କହିଲେ ତମ ସାଥିରେ ମୋର ପୁନର୍ମିଳନ ହେଲେ, ତାଙ୍କ ଆଶୀର୍ବାଦ ଆସିଲେ ଆମେ ବଂଶ ରକ୍ଷା କରିବା, ଆମ ବଂଶର ପୁଅ ଝିଅ ହବ, ଆମେ ବାପ ମାଟାକୁ ଶୁଣିବା। ଏମିତି ଦ୍ୱାରଦେଶ ବନ୍ଦ କରି କାହିଁ ବସିଲ? ଆରେ ଆସ ନା, ଆରେ ଆସ ବାପା।
ନାଇଁ ମ। ନା ନା।
ମଙ୍ଗୁନା।
ମାନ କଲେ ଶ୍ରଦ୍ଧା ଦେବୀ, ମାନଭଞ୍ଜନ କରିବା ରାଜା ଇକ୍ଷ୍ୱାକୁ।
ରାଜା।
କେମିତି ଡାକିଲେ?
କେମିତି?
ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମାନଦଣ୍ଡ ଗୋଟେ ଓଡ଼ିଶୀ।
ହଁ ହଁ, ଗୌରବ। ଓଡ଼ିଶୀ।
ଓଡ଼ିଶୀରେ ଡାକିଲେ
ଡାକିଲେ କେମିତି?
ଜାଣିନ।
କବି ସୂର୍ଯ୍ୟ ବଳଦେବ ରଥ, ବହିଲା ଚନ୍ଦ୍ରକଳା,
ବସ୍।
ହଁ,
ଗୋଟେ ପଦ ଡାକିଲେ, ଆଜ କି ଗୁ
କେମିତି ରଖିଲେ?
ଧୀରେ ଧୀରେ।
ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସ୍ୱପାନରେ। ଆଜ ଏକେ ଗୋ ମାନରେ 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 ଦେଖି ନାହିଁ ସୁନ୍ଦର ରତ ବାସ ମୁନ୍ଦାର ବଡ଼େ ହାସ, ଆରେ ସୁନ୍ଦର କୁନ୍ଦ କାଶ କୁନ୍ଦ ଲାଗି ମୋ ଔରାଣ ଚିଟି ବାଣ ବାଟ ଦେଖି ଜାଣ ଜାଣ ବାଣ ଅତି କ୍ଷଣ ବାଣ
ପାଲ ରଡ।
କାଲିକି ଟିକେ ମାଉଁସ କରନ୍ତୁ ଆଜ୍ଞା।
ମାଂସ ଖାନାରେ ସୋମଣା ମାଡ଼ ହବ। ବାଇକ ବଢିଆ ବଜଉଛି ନାଇଁ?
ଆରେ ପୁଅ, ତୋ ଜ୍ଞାନ କେତେ କିରେ ଟିକେ ଦେଖିବା। ଗାୟକଙ୍କ ଜ୍ଞାନ ଦେଖିଲେ ନା ଆଜ୍ଞା, ୟାଙ୍କ ଜ୍ଞାନ ଟିକେ ଦେଖିବା।
ହଁ।
ଦେଖ ଦେଖ।
କହ।
ଆରେ ପୁଅ, ସତ କହିଲୁ, ରାତି ଅନିଦ୍ରା ହଉଛୁ, ପରିଶ୍ରମ କରୁଛୁ, ଝାଳ ବୁହା ହେଇଯାଉଛୁ, ପଇସା ନେଇକି କାହାକୁ ଦଉଛୁ?
କଣ ହେଲା? କରୁଛି, ଝାଳ ତ ବହୁଛି ଆଉ। ସତ କହିବି?
ଆଉ କଣ ମିଛ କହିବୁ?
ଦାଦା, ସତ କହୁଛି।
ହଁ। ହଁ।
ମୋ ବାପାଙ୍କୁ ମୁଁ ପଇସା ଦଉଛି।
ଏଇଟା ବୋକା ବାୟକ ଆଣିଛ।
କାହିଁକି?
ପରିଶ୍ରମ କରୁଛି, ରାତି ଅନିଦ୍ରା ହଉଛି, ପଇସା ନେଇକି ବାପାକୁ ଦଉଛି।
ଆଉ କାହାକୁ ଦବ?
ଗଞ୍ଜେଇ ଖାଇଦବ।
ବାପାର ହଉଛନ୍ତି ଉପଯୁକ୍ତ ପୁଅ, ବାପାକୁ ଦେଇଛି, ଠିକ କରିଛି।
ତମର ସେ ଜ୍ଞାନ କାହିଁକି?
ମାନେ?
କାହାକୁ ପଇସା ଦେଲେ ମଣିଷ ହବ ତମେ ବି ଜାଣିନ।
କଣ?
ତମେ ଜାଣିନ, ତମର କୋ ଅଛି ଯେ ତମେ ଜାଣିବ?
ମୋର ନାହିଁ, କଣ ନାହିଁ?
ତମର ସ୍ତ୍ରୀ ଅଛି?
ଦଳେଇ, କାହାକୁ ପଇସା ଦେଲେ ମଣିଷ ହବ?
ହଁ ଆଜ୍ଞା। ସ୍ତ୍ରୀ କି ଯଦି ପଇସା ଦବ ତାହେଲେ ମଣିଷ ହବ।
କେମିତି?
ହେ ଭଗବାନ, ଇଏ ଜାଣି ପାରୁନାହାନ୍ତି।
କଣ ଜାଣିବେ?
ପରିଶ୍ରମ କରୁଛୁ, ଝାଳ ବୁହା ହେଇଯାଉଛୁ, ରାତି ଅନିଦ୍ରା ହଉଛୁ, ପଇସା ନେଇକି ସ୍ତ୍ରୀ କି ଦଉନୁ।
ହଁ।
କାହିଁକି?
ସ୍ତ୍ରୀ କି ଯଦି ପଇସା ଦବୁ, ସିଏ ତା ବୋପା ଘରକୁ ପଠେଇ ଦବ, ତା ବୋପା ମା ସୁଧ ବଢେଇକି ଦେବେ, ଆରାମରେ ଜ୍ୱାଇଁ ବସିକି ଖାଇବ।
ବାବୁ, ତାପରେ ହଁ, ଜ୍ଞାନ କଣ?
ହବ।
ଏଟା କ୍ରେଡିଟ ଦବୁଟି?
ହଁ, ଦେବି।
ଦବୁ?
ଆଜ୍ଞା।
କହୁଛି ଦେବି ଆଉ।
ତଥାପି ଶୁଣିଲେନି, ମନରେ ଚିନ୍ତା କଲେ।
ଦବୁ? ଦବୁଟି? ଦବୁ?
ମୁଁ ତା ଆଗରେ ଯେତେ ଛିଡା ହଉଛି, ମୁହଁ ଗଳେଇକି କହୁଛି ଦବୁଟି, ଦବୁ, ଦବୁଟି, କଣ ଦବ?
ଦବୁ। ପଇସା ଦବ।
ଆଉ ଡାଇରେକ୍ଟ କହୁନୁ, ଦବୁ ଦବୁ କଣ ହଉଛୁ?
ହେ ଭଗବାନ, ମନେ ପକେଇ ଦେବିନି।
ଆଜ୍ଞା, ତଥାପି ଶୁଣିଲାନି। ପୁରାତନ ପ୍ରାଚୀନ ସାହିତ୍ୟକୁ ନେଇକି ପାଲା।
ପାଲା।
ପୁରାତନ ସାହିତ୍ୟ ନଥିଲେ, ପ୍ରାଚୀନ ସାହିତ୍ୟ ନଥିଲେ ପାଲାର ମୌଳିକତା କିଛି ରହେନି।
ପାଲା। ନାଇଁ ନାଇଁ।
ପାଲାର ମୌଳିକତା ହଉଛି ପ୍ରାଚୀନ ସାହିତ୍ୟ।
ସାହିତ୍ୟ।
ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର କବି ହେଲେ ଗୋପାଳକୃଷ୍ଣ ପଟ୍ଟନାୟକ।
ନାଇଁ।
ଜାଣିଣ।
ବହିଟା ହେଲା ଗୋପାଳକୃଷ୍ଣ ପଟ୍ଟନାୟକ ପଦ୍ୟାବଳୀ। ଗୋଟେ ପଦ ଲେଖିଲେ, କେମିତି ଲେଖିଲେ? ପୁରାତନ କଥା କହିଲେ, ସଙ୍ଗିନୀ ରେ,
ଧୀରେ ଧୀରେ।
ସଙ୍ଗିନୀ ରେ, ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ରେ ସୁନ୍ଦରୀ ରେ ଅଭିମାନିନୀ, ଆରେ ଆସ ନା, ତମ ନିକଟରେ ମୁଁ କଣ ଅପରାଧ କରିଛି କି?
ହଁ ହଁ। ନାଇଁ ମ। ହଁ।
ଆରେ ତମେ ପରା ଶୁଣିଲ, ଈଶ୍ୱର ଈଶ୍ୱରୀ ଆଶୀର୍ବାଦ କଲେ, ତମ ସାଥିରେ ମୋର ମିଳନ ହେଲେ ଆମ ବଂଶ ରକ୍ଷା କରିବା, ଏମିତି ମାନ କରି କାହିଁ ବସିଛ?
ହଁ।
ଆରେ ଆସ ନା।
ନାଇଁ ମ।
ରାଜା ବିଚାର କଲେ, ନାରୀମାନେ ସଙ୍ଗୀତ ଗାଇବା ପାଇଁ ନାଚିବା ପାଇଁ ଭଲ ପାଆନ୍ତି, କାଳେ ସଙ୍ଗୀତରେ ପଦେ ଡାକିଲେ ମୋ ସ୍ତ୍ରୀ ଶୁଣିବ
ହଁ ହଁ। ହଁ। ହଁ।
ଏ ପିଲେ ପାଟି
କି, ମୋ ରାଣୀ ଶୁଣିବେ କି? ଆଜ୍ଞା, ଏଇଠି ଡାକିଲେ ଗୋପାଳକୃଷ୍ଣ ପଦ୍ୟାବଳୀରେ ଗୋପାଳକୃଷ୍ଣ ପଟ୍ଟନାୟକ, ସଙ୍ଗିନୀ ରେ
ଲେଖିଲେ। ହଁ।
ଧୀରେ।
ରସ ରଙ୍ଗିନୀ ରେ,
ରସ।
ବାহ ବାହ।
ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ, ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ, ଯା କର ତୋ ପଦ ପଙ୍କଜ କିଙ୍କର, ଯା କର ତୋ ପଦ, ଏଇ ଯା କର ତୋ ପଦ ପଙ୍କଜ କିଙ୍କର, ଯା କର ତୋ ପଦ ଆଉ ରଙ୍କର ତନ ମୃଗାଙ୍କ ଲୋପନାରେ, ରଙ୍କର ତନ ଶଙ୍କର ଶତ୍ରୁନି ଶଙ୍କରେ ଦହୁଛି, ଶଙ୍କର ଶତ୍ରୁନି ଶଙ୍କରେ ଦହୁଛି, ଶଙ୍କର ପଲଙ୍କ ମଣ୍ଡନାରେ ସଙ୍ଗିନୀରେ ରସ ରଙ୍ଗିନୀରେ, ଯୋଡ଼ି ପାଣି ଜଣାଉଛି ରାମାମଣି, ଯୋଡ଼ି ପାଣି। ରେ ସୁନ୍ଦରୀ ରେ ଅଭିମାନିନୀ ରେ ପ୍ରିୟା, ମୁଁ ତୋ ନିକଟରେ କି ଅପରାଧ କରିଛି? ଆରେ ଆସ ନା, ମୁଁ ତୋ ପାଖରେ ହାତ ଯୋଡ଼ିଛି, ତୋ।
ତମେ ପରା ଶୁଣିଛ, ଈଶ୍ୱର ଈଶ୍ୱରୀ କହିଲେ ତୁମ ସାଙ୍ଗରେ ମୋର ମିଳନ ହେଲେ ଆମେ ଅଳ୍ପ ଦିନ ଭିତରେ ବାପା ମା ଡାକ ଶୁଣିବା। ଆରେ ଆସନା, ମୁଁ କି ଭୁଲ କରିଛି? ମୋ କଥା କାହିଁ ଶୁଣିନ? ଏଇ ଯୋଡ଼ି ପାଣି ଜଣା ଉଛି ରାମାମଣି, ଆଉ ଧରଣୀରେ ନଖ ଯାର ଏକ ନାରେ, ଆଉ କିଣିଲା ଜନମ ତୋର ଆଜନ, ଏଇ କିଣିଲା ଜନମ ତୋର ଆଜନମ, ଆଉ ତଳୁ ତଳା ଚାରୁ ବେଣୀ ଲୋଟନାରେ ସଙ୍ଗିନୀ।
ବାପାଲୋ, ମାଡ଼ ଦଉଛି ଭାଇକଟା।
ଆରେ ପୁଅ, ତମ ଘରେ ଏମିତି ବାଡଉଛୁ?
ହଁ, ଘରେ ଆଖଡ଼ା କରିକି ଆଇଛି।
ଭଲ ପେନ୍ କରୁଛନ୍ତି ଭାଇନା। ଘରେ ଆଖଡ଼ା କରୁଛି, ଏଠି ବାଡ଼ଉଛି। ଏଟା କଣ ବିରି ନା ଚୋପା ନା କଣ କୋଳଥ?
ହଁ, ଆରେ ଘରେ ବାଡଉଛି ବୋଲି ଏଠେ ବାଡଉଛି, ଆଉ କଣ ଜାଣୁନ?
ହଁ, ସେଇ କଥା ମୁଁ ଆଉ କଣ କହୁଛି, ଘରେ ଆଖଡ଼ା କରିଛି।
ହଉଛି ହଉଛି ପୁଅ।
ଆଜ୍ଞା, ତଥାପି ଶୁଣିଲେନି।
ହେ।
ଭାଇ ମୋର ଗୋଟିଏ ପଦ କହିଲେ, ଗୋଳବାଇ ବାଙ୍କା ଦାସଙ୍କର ଟିକେ ଆଣ, ବାଙ୍କା ଦାସଙ୍କୁ ଟିକେ ନେଇ ଆସିବା।
ହଁ ହଁ, ସିଏ ପଳେଇଲେଣି।
ଡାକିଲେ, କହିଲେ ଆମ ସୁନ୍ଦରୀ
ଅଛନ୍ତି।
ହଁ
ଆଜି ଆସୁଛି ନା, କେଡ଼େ ରାଜାରେ ଆସୁଛି, କେଡ଼େ ଭଙ୍ଗୀରେ ଆସୁଛି, କେଡ଼େ ସୁନ୍ଦର ଭାବରେ ଆସୁଛି।
ହଁ, ଏଇ
ଆସୁଛି।
ଦଳେଇ ଗୋଳବାଇ ନିବାସୀ ଗୀତରେ ବାଙ୍କ ହସି, ସରଳ ଅର୍ଥ ଗୀତ ରଚନା କଲେ ବସି, କିଲା ଜିଲ୍ଲା ଖୋର୍ଦ୍ଧା ମୌଜା ରାମେଶ୍ୱର, ତହିରେ ବାଙ୍କନିଧି ଗରିବ ଦ୍ୱିଜବର, 12 ବରଷ ଦିନ ହୋଇଲେ ପାଲାକାର, ରାମ ତାରକା ମନ୍ତ୍ର ଜପିଲେ ନିରନ୍ତର।
ଆଜ୍ଞା। ହସି ବସି, ରାମେଶ୍ୱର, ଦ୍ୱିଜବର, ପାଲାକର, ନିରନ୍ତର,
ଯୋଉ ପାଲାରେ ନାହାନ୍ତି ବାଙ୍କା,
ସେ ପାଲାଟା ଫାଙ୍କା ଫାଙ୍କା,
ଆଉ ଯୋଉ ପାଲାରେ ବାଙ୍କା ବେଷ୍ଟ,
ପାଟିଏ 18 ମାନେ ଶେଷ।
ସେ ବାଙ୍କା ଟିକେ ବଙ୍କେଇକି ଲେଖିଲେ।
କେମିତି ଲେଖିଲେ?
କେମିତି କେମିତି?
କେମିତି ଲେଖିଲେ?
ହଁ
କହିଲେ, ଆସୁଛି କେ ଡେମଜାରେ।
ହୟ ହୟ, ଦେଖ ଦେଖ ପୁଅ,
ଆସନା, ଯେତେବେଳେ ଡାକିଦେଲେ ରାଣୀ ପ୍ରଭାଦେବୀ
ହଁ,
ଆସୁଛି।
ଆଜି କେଡ଼େ ସୁନ୍ଦର ଭାବରେ ଆସିଲେ। କହିଲେ, ଯେତେ ସଂସାରରେ ରାଜା ଅଛନ୍ତି, ରାଣୀ ଅଛନ୍ତି, ସବୁଠାରୁ ମୋ ରାଣୀ ରାଜା ନା।
ଏକ ନମ୍ବର।
ଡାକିଲେ,
ହଁ,
ହଁ,
ଆରେ ଆସନା।
ଆସ।
କହିଲେ, ଆସୁଛି କେ ଡେମଜାରେ ଏ ନାରୀ ରାଜାରେ, ଆସୁଛି କେଡ଼େ ମଜାରେ ନାରୀ
ଏଇ
ଆସୁଛି କେଡ଼େ ମଜାରେ, ନାରୀ ରାଜାରେ, ଆସୁଛି କେଡ଼େ ମଜାରେ,
ଗଜାଉ ରଜା ମଣ୍ଡିଛି। ବାପା ବାପା ରେ ସୁନ୍ଦରୀ ରେ ଅଭିମାନିନୀ ରେ ପ୍ରିୟା, ଏତେ ସାଜସଜା ହେଇ ଆସିଛି, ଗଭାରେ ଗଜରାତି ଏମିତି ସୁନ୍ଦର ଭାବରେ ସଜେଇଛି, ଆଜି ଖିଲି ଖିଲି ହସିକି ଆସୁଛି। କେମିତି ଅଛି? ଗଜାଉ ରଜା ମଣ୍ଡିଛି ବାଳା ବଜାରେ ଆସୁଛି କେଡ଼େ ମଜାରେ। ରାଜା କହିଲେ, ନା ନା, ଏ ସୁନ୍ଦରୀ ମୋର ଏମିତି ଭାବରେ ଆସୁଛି, ଗଭାଟାକି ଏମିତି ସାଜସଜ୍ଜାରେ ସଜେଇଛି, ଗଜରା ମାଳ ଦେଇଛି, ଅତ୍ୟନ୍ତ ସୁନ୍ଦର ଭାବରେ ଆସୁଛି।
ନା ନା, ଆଉ କେମିତି? ଇହି ଦେଇଛି ମଚକା।
ସେମିତି କଣ ଆସୁଛି?
ଆଉ
ମାରିଛି ଚୈତନ୍ୟ କଲି ତାପରେ ସରୁଟି କିଲି, ମାରିଛି ଚୈତନ୍ୟ ବାବା ବାବା, ଏଇ ମାରିଛି ଚୈତନ୍ୟ କଲି ତାପରେ ସରୁଟି କିଲି, ମାରିଛି ମଥା ପରେ ମଣି ସୋହେ, ଏହେ କେଡ଼େ ସହଜାରେ ଆସୁଛି କେଡ଼େ ମଜାରେ।
ସେ ପାଟି କରନ୍ତୁ, ତାଙ୍କୁ ବନ୍ଦ କରନ୍ତୁ।
କିଛି କହନା,
ଆଜ୍ଞା, ଏଇଠି ଡାକିଲେ, କହିଲେ, ରେ ସୁନ୍ଦରୀ, ଆରେ ଆସ ନା।
ଆସେ ନା।
ଚୈତନ୍ୟ କଲି ମାରିଛି, ସରୁ ଟିକିଲିଟିଏ ମାରିଛି, ଲିପଷ୍ଟିକ ଆଇବ୍ରୋ ମାରିଛି, ଏ ସୁନ୍ଦରୀ ଏତେ ସଜସଜରେ ଆସୁଛି, କନ୍ଦର୍ପ ଜୋଳାରେ ମୁଁ ପିପୀଡ଼ିତ।
ଆହା, ହଁ,
ଆଉ ବିଳମ୍ବ କରନା ସୁନ୍ଦରୀ, ମତେ ଟିକେ ପ୍ରୀତି ଭିକ୍ଷା ଦିଅ।
ନାଇଁ ମ।
ଈଶ୍ୱର ଈଶ୍ୱରୀଙ୍କ ଆଶୀର୍ବାଦରେ ଆମେ ମିଳନ ହେଲେ ଆମ ବଂଶ ରକ୍ଷା କରିବା ପରା।
ହଁ,
ସେତିକି ନୁହେଁ,
ଆଉ
ଆଉ କେମିତି?
ମୋ ସୁନ୍ଦରୀ କଣ ସେମିତି ଆସୁଛି? ସହିପରି ଦେଇ ଠସାଏ ଦେଉଛି ମୁରୁକି ହସ, ସହିପରି
ଦେଉଛି ମୁରୁକି ହସ,
ସହିପରି ଦେଇ ହସ।
ସାଇ ପରେ ଯାଇ ଦେଉଛି ମୁରୁକି ହସ।
ଜଗି ଦେଖିଲେ ଗୋଡ଼ାଇ
ଯୋଗୀ ଦେଖିଲେ ଗୋଡ଼ାଇ
ଯିବେ ହଜାରେ ଆସୁଛି
କେଡ଼େ ମଜାରେ ନାରୀ ରାଜାରେ, ଆସୁଛି କେଡ଼େ ମଜାରେ ନାରୀ ରାଜାରେ, ଆସୁଛି କେଡ଼େ ମଜାରେ।
ହଜାରେ। ସୁନ୍ଦରୀ, ଆରେ ଆସ ନା।
ମୁଁ ଯାଇ
ନାଇଁ ମ।
ତଥାପି ଶୁଣିଲେନି। କହିଲେ, ପ୍ରିୟା ତୋ ସୁନ୍ଦରୀ, ଏତେ ସାଜସଜ୍ଜା ଆସୁଛ, ମୋ ମନ କଥା ଟିକେ ବୁଝ ନା ସୁନ୍ଦରୀ, ଆଉ ବିଳମ୍ବ କରନି, ଆରେ ଆସ ନା। ତଥାପି ଶୁଣିଲେନି।
ଶୁଣିଲେନି।
କହିଲେ, ଏ ସୁନ୍ଦରୀ ଯଦି ପ୍ରକୃତରେ ମତେ ଭଲ ପାଇଥିବ, ଭଲ ଜାଣିଥିବ, ଆଉ ସେ ସୁନ୍ଦରୀ ଯଦି ଅନ୍ୟ କାହାକୁ ନ ଚାହିଁଥିବ, ତା ପାଖରେ କେହି ନଥିବେ।
ଭଲ ପାଇଥିବ, ହଁ, ହଁ, ନଥିବ।
କାହିଁକି?
କାହିଁକି?
କହିଲେ, ଭଙ୍ଗରୀ ନାଗ ଏ ସଙ୍ଗୀରେ ଭଙ୍ଗରୀ ନାଗ ମୋ ସଙ୍ଗେ ଖେଳୁନି ନା, ଏ ଭଙ୍ଗୀରେ ନାଗରୀ,
ସଙ୍ଗେ ଖେଳୁନି ନାଗର,
ଏ ଭଙ୍ଗୀରେ ନାଗରୀ ବର ମୋ ସଙ୍ଗେ ଖେଳୁନି ନାଗର, ଭଙ୍ଗୀରେ
ସଙ୍ଗେ ଖେଳୁନି ନାଗର।
ବେକେ ରଖିବ ଯୋ ବାଙ୍କ ଯଶ। ବେକେ କବି ଆସିବେ ଗୋଳବାଇ ବାଙ୍କା ଦାସ, ତାଙ୍କ ପଦ ଯାଇ ତ ବଙ୍କା, ପାଦ ପଡିବ ବଙ୍କା, ପାଦ ସହିତ ତାଳ ଯେମିତି ସମଞ୍ଜସ୍ୟ ହବ।
ହଁ, ବାଙ୍କ, ହଁ, ଆସୁ।
ରଖିବ ଯୋ ବାଙ୍କ ଯଶ ଏ ବାଳା ବଜାରେ।
ବାପାଲୋ, ଆପଣ ବାଦ ପାଲା ଭଳିଆ କରୁଛନ୍ତି।
କମ କଥା।
ଆଜ୍ଞା, ଏଇଠି ଆପଣମାନେ ଚିନ୍ତା କରନ୍ତୁ,
ଚିନ୍ତା କରନ୍ତୁ।
ରାଜାଙ୍କର ରାଣୀଙ୍କର
ରାଜାଙ୍କ ସହିତ ରାଣୀଙ୍କର ମିଳନ ହେଇଗଲା,
ହଁ,
ହଁ।
ଆଉ ରାଣୀ ସହ୍ୟ କରିପାରିଲେନି।
ମଉସା କାହିଁ ଗଲ ହରି? କିଏ କଣ କହିଲା?
ନାଇଁ, ସେ ପାସ୍ ପରସେଣ୍ଟ।
ଆରେ ଦଳେଇ, ଏକ ଯିବେନି,
ଆଜ୍ଞା, କହିକି ଯିବେନି?
କଣ କହିକି ଯିବେ? କାହିଁକି?
ତମେ ଜାଣିପାରୁନ।
କଣ
ପାଞ୍ଚ ଜଣ ବଇଛେ, ଜଣେ ଗଲେ ହେରି ଆଜ୍ଞା ମନ ଖରାପ ହବନି? ମୁଁ କହିଲି କିଏ କଣ କହିଲେ ବୋଲି।
ଦାମ